ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଦ୍ଧଙ୍କର ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଦିନେ ଜଣେ କୃଷକ ବୁଦ୍ଧଙ୍କ ନିକଟକୁ ଆସି କହିଲା, ମହାରାଜ, ମୁଁ ଜଣେ ସାଧାରଣ କୃଷକ। ମୁଁ ମଞ୍ଜି ବୁଣେ, ହଳ ଚଲାଇ ଶସ୍ୟ ଉତ୍ପାଦନ କରେ ଏବଂ ତାକୁ ଖାଦ୍ୟ ରୂପରେ ଗ୍ରହଣ କରେ। କିନ୍ତୁ ଏହା ମୋ ମନକୁ ସନ୍ତୁଷ୍ଟ କରୁନାହିଁ। ମୁଁ ଏପରି କିଛି କରିବାକୁ ଚାହୁଁଛି ଯାହା ମୋ କ୍ଷେତ୍ରରେ ଅମରତ୍ୱର ଫଳ ସୃଷ୍ଟି କରିପାରିବ। ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ ଯେଉଁଥିରେ ଅମରତ୍ୱର ଫଳ ମୋ କ୍ଷେତ୍ରରେ ଉତ୍ପନ୍ନ ହେବ। କଥାବାର୍ତ୍ତା ଶୁଣି ବୁଦ୍ଧ ହସିଲେ ଏବଂ କହିଲେ, ଭଲ, ତୁମେ ନିଶ୍ଚିତ ଭାବରେ ଅମରତ୍ୱର ଫଳ ପାଇପାରିବ। କିନ୍ତୁ ଏଥିପାଇଁ କ୍ଷେତରେ ମଞ୍ଜି ନ ବୁଣି ତୁମେ ତୁମ ମନରେ ମଞ୍ଜି ବୁଣିବାକୁ ପଡ଼ିବ। ଏହା ଶୁଣି କୃଷକ ଆଶ୍ଚର୍ଯ୍ୟ ହୋଇ କହିଲା, ପ୍ରଭୁ, ତୁମେ କ'ଣ କହୁଛ? ଭଲା ମନରେ କିପରି ମଞ୍ଜି ବୁଣି ଫଳ ପାଇପାରିବି? ବୁଦ୍ଧ କହିଲେ, ତୁମେ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଏହି ମଞ୍ଜିରୁ ତୁମେ ପାଇଥିବା ଫଳ ସାଧାରଣ ଅପେକ୍ଷା ଆଶ୍ଚର୍ଯ୍ୟଜନକ ହେବ, ଯାହା ତୁମ ଜୀବନକୁ ସଫଳ ମଧ୍ୟ କରିବ ଏବଂ ତୁମକୁ ଧର୍ମର ମାର୍ଗ ଦେଖାଇବ। କୃଷକ କହିଲା, ପ୍ରଭୁ, ଦୟାକରି ମୋତେ କୁହନ୍ତୁ, ମୁଁ କିପରି ମୋ ମନରେ ମଞ୍ଜି ବୁଣିପାରିବି? ବୁଦ୍ଧ କହିଲେ, ତୁମେ ନିଜ ମନରେ ବିଶ୍ୱାସର ମଞ୍ଜି ବୁଣ, ବିବେକକୁ ସମାଧାନ କର, ଏହାକୁ ଜ୍ଞାନର ପାଣିରେ ପାଣି ଦିଅ ଏବଂ ସେଥିରେ ନମ୍ରତାର ସାର ରଖ। ତୁମେ ଏଥିରୁ ଅମରତ୍ୱର ଫଳ ପାଇବ। ଏହାକୁ ଖାଇବା ଦ୍ୱାରା ତୁମର ସମସ୍ତ ଦୁଃଖ ଦୂର ହୋଇଯିବ ଏବଂ ତୁମେ ଅସୀମ ଶାନ୍ତି ଅନୁଭବ କରିବ। ବୁଦ୍ଧଙ୍କ ଠାରୁ ଅମରତ୍ୱର ଫଳ ଶୁଣିବା ପରେ କୃଷକର ଆଖି ଖୋଲିଗଲା। ସେ ବୁଝିଲା ଯେ ଅମରତ୍ୱର ଫଳ କେବେ ଆଦର୍ଶ ମାଧ୍ୟମରେ ମିଳିପାରିବ। ଧନ୍ୟବାଦ।